ମ୍ୟାଡ଼ାମ, ଆଜି କୁଆଡ଼େ ଆସିଥିଲେ? ଏଠିକି କ'ଣ ଭୋଜି କ'ଣ ହୋଇଛି? ଆପଣ ଏଇଠିକି ଆସିଥିଲେ? ସେଇଟା
ମତେ କିଏ କହିବ ବାଥରୁମ୍।
ହଁ, ସେଥିପାଇଁ ଆପଣ ଆଜି ପୋଖରୀ ଖୋଳୁଛନ୍ତି। ଆଚ୍ଛା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖନ୍ତୁ, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମାନେ ପୋଖରୀ। ତ ଏଇପଟେ ନଡ଼ିଆ ଗଛ ପୁରା ଲାଗିଛି ଆଉ ଏଠି ଆମ ଘର ଲୋକ ବି ଆସିକି ପହଞ୍ଚି ଯାଇଛନ୍ତି। ଯେହେତୁ ଏଠି ପୂଜା ଚାଲିଛି, ତ ପୋଖରୀ ପ୍ରତିଷ୍ଠା ହେଉଛି। ତ ଏଇ ପୋଖରୀଟି ବହୁତ ପୁରୁଣା, ମାନେ 50-60 ବର୍ଷ ତଳର ପୋଖରୀ। ତ ଆମର ଜିଜୁଙ୍କର ଜେଜେମା କରିଥିଲେ, କିନ୍ତୁ ସେ କୌଣସି ଅସୁବିଧା ବଶତଃ ପ୍ରତିଷ୍ଠା କରିପାରିନଥିଲେ। ତ ଆଜି ତାର ପ୍ରତିଷ୍ଠା କାର୍ଯ୍ୟ ହେଉଛି, ତ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ତ ସେଇପଟେ ଦେଖନ୍ତୁ, ମାନେ ଭୋଜି ବି ରୋଷେଇ ଚାଲିଛି ଆଉ ଏପଟେ ପୂଜା ବି ହେଉଛି ଆଉ ସେପଟେ ବି ନାମ ବି ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତ
ଗୁରୁଭ୍ୟୋ ନମଃ। ଦକ୍ଷିଣେ ଗଣେଶାୟ ନମଃ। ଅଗ୍ରେ ଦୁର୍ଗାୟ ନମଃ। ଶିରସି ନାରାୟଣାୟ ନମଃ। ମଧ୍ୟେ ପରମାତ୍ମନେ ନମଃ। ସୁଦର୍ଶନ ମନ୍ତ୍ରସ୍ୟ ବହି ପୁତ୍ରୀ ଋଷିः ତିଷ୍ଠବଛନ୍ଦଃ ଶ୍ରୀ ଅଗ୍ନି ଦେବତା ନମଃ। ପୂଜା କର୍ମାଙ୍ଗେ ବିନିଯୋଗ ଓଁ ମୁଷ୍ଟାଭ୍ୟାଂ ନମଃ। रमा ପାତଦିଗ ପୂର୍ବେ ଆଗ୍ନିଜାଙ୍ଗ ଅଗ୍ନିଦେବତା ଜାମେ ନମ ସଦା ପାତୁ ନରୁତେ ନରୁତ ପ୍ରଭୁ। ପଶ୍ଚିମେ ବରୁଣ ପାତୁ, ବାୟବେ ବାୟୁ ଦେବତା, ଉତ୍ତର ଧନନ୍ଦ ପାତୁ ଐଶାନୀଶ୍ୱର ପ୍ରଭୁ, ଊର୍ଦ୍ଧ୍ୱେ ପିତାମହ ପାତୁ ଅଧମନ୍ତ ସଦା। ଏବଂ ଦଶ ଦିଶ ରକ୍ଷ କୁର୍ବନ୍ତୁ ଦେବତାଗଣା ଇତି ଆସନ ଶୁଦ୍ଧି। ଓಂ ପ୍ରଣନ୍ଦ୍ରସ୍ୟ ପରମାତ୍ମା ଦେବତା। ଅକାର ବୀଜ, ମୁକାର ଶକ୍ତି, ମକାର କୀଳକಂ ପ୍ରାଣାୟାମ ଯୋଗ। ଓಂ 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 ଗାଂ ଓଷ୍ଠାଭ୍ୟାଂ ନମଃ। ଓಂ ଇଂ ଓಂ ଇଂ ତଦନିବ ସ୍ୱାହା। ଓಂ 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 ମଧ୍ୟମାଭ୍ୟାಂ ସୁଟି। ଓಂ ଇଂ ଓಂ ଓಂ ଅନାମିକାଭ୍ୟାଂ ହୁଁ। ଓಂ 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 କନିଷ୍ଠାଭ୍ୟାಂ ସୁଟି। ଓಂ ଓಂ ଆହ କର୍କର ପୃଷ୍ଠାଭ୍ୟାಂ ଶ୍ରାପଟୋ ଓಂ ଓಂ ଭୁଜାୟ ନମଃ। ଓಂ ଇଂ ଓಂ ଇଂ ଶ୍ରୀ ଶ୍ରୀ ସ୍ୱାହା। ଓಂ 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 ଶିଖାୟ ସୁଟି। ଓಂ ଇଂ ଓಂ ଇଂ କବଚାଭ୍ୟାಂ ହୁଁ। ଓಂ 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 ନେତ୍ରାଭ୍ୟାಂ ସୁଟି। ଓಂ ଓಂ ଆହ କଦଳକର ପୃଷ୍ଠାଭ୍ୟାಂ ଶ୍ରାଫଟେ ମନ୍ୟାସ ଧ୍ୟାନಂ। ବିଷ୍ଣୁ ଭାସ୍କୃତ କିରୀଟାଙ୍ଗଦଗଳା କଳ୍ପହାର ଦରାଙ୍ଘ୍ରି ଶ୍ରୋଣୀ ଭୂଷା ସବକ୍ଷୋ ମଣିମକର ମହା କୁଣ୍ଡଳା ମଣ୍ଡିତାଙ୍ଗಂ ହସ୍ତୋଦ୍ୟୋତ ପ୍ରଶଙ୍ଖା ମଦୋରମଳಂ ପୀତକୌଶେୟବାସಂ ବିଦ୍ୱଦ୍ଭାସମିଦं ଦିନକର ସଦୃଶಂ ପଦ୍ମସସ୍तं ପଦ୍ମସସ୍तं ସ୍ମରାମି। ସୌବାମି ମତ୍ସମୁଦ୍ରାୟା ଚନ୍ଦନେ ଭୌ ତ୍ରିକୋଣ ଷଟ୍କୋଣ ତଦ୍ବହି ବୃତ୍ତಂ ତଦ୍ବହି ଚତୁଃଶରଣମାଲିକ୍ଷ ପୂର୍ବାଦି କର୍ମିଣ ଧର୍ମାୟ ନମଃ। ଓಂ ନମଃ। ଓಂ ଆପୋହିଷ୍ଠା ମୈର୍ଭୁବ ସ୍ଥାନୁଭ
ते ଜନାର୍ଦନ ଭୈରିଣାୟ ଚକ୍ଷସେ ଦେବ ଶିବ ସମୂରଥ ତସ୍ୟ ବାଜତେନ ଉଷତି ଦିବମାତର ତସ୍ମାରଙ୍ଗମାବିଭो यस्य କ୍ରିୟା ଜନ୍ମଦ ଆପୋଚନ ଯଥାଚନ।
ଅତିନୀଳ ଘନ ଶ୍ୟାମଂ ନଳିନାୟତଲୋଚନଂ ସ୍ମରାମି ପୁଣ୍ଡରୀକାକ୍ଷୋ ତେନ ସତ୍ତ୍ୱା ଭଜାମ୍ୟହಂ, ତେନ ସତ୍ତ୍ୱା ଭଜାମ୍ୟହಂ ଇତି ସ୍ନାପୟିତ୍ୱା ଚନ୍ଦनं ଗୃହୀତ୍ୱା ପରಂ ବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦେ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁପାଦୁକାଭ୍ୟାଂ ନମୋ ନମଃ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ତ୍ରିଗୁଣରହିତଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ଏକ ନିତ୍ୟଂ ବିମଳମଚଳଂ।
ପ୍ରବୁଦ୍ଧି ସାକ୍ଷୀଭୂତಂ ଭବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତ୍ୱं ନମାମି, ସଦ୍ଗୁରୁତ୍ୱं ସ୍ମରାମି। ଓಂ ଗୁରୁଭ୍ୟୋ ନମଃ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପୋଖରୀରେ ବର୍ତ୍ତମାନ ପାଣି ଜମା ବି ନାହିଁ, କାହିଁକିନା ଏବେ ଏତେ ଜୋରରେ ଖରା ହେଉଛି ଯେ ପାଣି ପୁରା ଶୁଖିଯାଇଛି। ତ ଗୋଟେ ଦିନ ବର୍ଷା ହେଲା ଯେହେତୁ, ତ ଅଳ୍ପ ଟିକେ ପାଣି ହେଇଛି। ତ ଯେତେବେଳେ ପାଣି ହେବ, ଲୋକମାନେ ନିହାତି ଭାବରେ ଏଠି ଗାଧୋଇବା ପାଇଁ ଆସିବେ। ତା ପୂର୍ବରୁ ବି ଲୋକମାନେ ଏଠି ଗାଧାନ୍ତି। ଯେହେତୁ ଏଇଟା ପ୍ରତିଷ୍ଠା ହେଇନଥିଲା, ସେଥିପାଇଁ ଏଠି ଗରୁଡ଼ ସ୍ତମ୍ଭ ବି ହେଇନଥିଲା। ତ ଆଜି ପ୍ରତିଷ୍ଠା ହେଉଛି ଆଉ ଗରୁଡ଼ ସ୍ତମ୍ଭ ବି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ତୁଳସୀ ଚଉରା ଗଛ ବି ଲଗା ହେବ। ଏଠି ଗଛ ଲଗାଇଲା ପରେ ଆମର ଓଡ଼ିଆ ଘରର ପ୍ରଥମେ ଅଛି, ଗାଧେଇଲା ପରେ ସେମାନେ ସୂର୍ଯ୍ୟଙ୍କୁ ପୂଜା କରିବେ, ତା ସହିତ ତୁଳସୀ ଗଛରେ ବି ପାଣି ଦେବେ ଆଉ ବୃନ୍ଦାବତୀକୁ ପୂଜା କରିବେ। ତ ସେଥିପାଇଁ ଏଠି ଲଗା ହେଇଛି, ତୁଳସୀ ଗଛ ଲଗା ହେବ ଆଉ ପ୍ରତିଷ୍ଠା ହେବ। ଆଉ ସେଇପଟେ ଆମର ଭୋଜି ରୋଷେଇ ଚାଲିଛି। ତ ଦେଖନ୍ତୁ, ପୋଖରୀଟା ଏପଟେ ଅଛି ଆଉ ଆରମ୍ଭରେ ପୂଜା ଚାଲିଛି। ଆଉ ଏପଟେ ବି ବହୁତ ସାରା ମାନେ ନଡ଼ିଆ ଗଛ ଲାଗିଛି, ମାନେ ଏବେ ଛୋଟ ଛୋଟ ହେଇଛି ଗଛ ସବୁ। ତ ଏତେ ସାରା ଗଛ ଅଛି ଏଇଠି, ବହୁତ ବଢ଼ିଆ ପବନ ବି ହେଉଛି। ତ ଦେଖନ୍ତୁ, ଏଇଠି ମାନେ ପୋଖରୀ ପାଖରେ ଅଛୁ ଯେହେତୁ ଖରା ଜମା ବି ଜଣାପଡ଼ୁନି। ଏତେ ଜୋରରେ ଖରା ହେଉଛି, ତଥାପି ଜଣାପଡ଼ୁନି।
ସୁରାସୁରୀ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବାର୍ଥକେ ସର୍ବେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟಂ କୋଟି ସୂର୍ଯ୍ୟଂ ସମಂ ପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ଶୁଭ କର୍ମାଣି ସର୍ବଦା। ବାଗୀଶାଦ ସୁମନସୋ ସବୁପ ନାମୋପକ୍ରମं ଗଣିतं ହୃଦବଦସ୍ୟ ସ୍ତନମାମି ଗଜାନनं। ଗଣନାଥ ନମସ୍କୃତ୍ୟं ନମସ୍କୃତ୍ୟं ପିତାମହ ବିଷ୍ଣୁ ବନ୍ଦେ ଶ୍ରିୟଂ ଦେବୀ ବନ୍ଦେ ଭକ୍ତା ସରସ୍ୱତୀ। ସ୍ଥାନକ୍ଷେତ୍ର ନମସ୍କୃତ୍ୟं ନମସ୍କୃତ୍ୟं ଦୀନନାଥ ନିଶାକର ଧରଣୀ ଗର୍ଭସମ୍ଭୂतं ଶଶିପୁତ୍ର ବୃହସ୍ପତି ଦତ୍ତାଚାର୍ଯ୍ୟ ନମସ୍କୃତ୍ୟं ରାହୁ କେତୁ ନମସ୍କାର ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତେ ସିଦ୍ଧ୍ୟର୍ଥं ପୂଜିତ ସୁରାସୁରୀ ସବିଘ୍ନ ବିନାଶାୟ ଗଣାଧିପତେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟಂ। ତୁଳସୀ ସୁଚାରୁବଦନା ହେମं ପ୍ରଭା ବୈଷ୍ଣବୀ ବିଷ୍ଣୁକଣ୍ଠେ ଭୂଷଣ ଭଗବତୀ ପଦା ଭକ୍ତିଦା ନାନା ରୋଗ ବିନାଶିନୀ ହରପ୍ରିୟା ଶୁକ୍ଲମ୍ବରା ମୋକ୍ଷଦା ସର୍ବଙ୍ଗେ ତନୁଜେଶ୍ୱରୀ ପତିରତା। ତମେ ଧର ସେଇଟା କାଢ଼, ପୁଟୁଳା କାଢ଼, ପୁଟୁଳା କାଢ଼, ଧର। ହଁ, ଧର। ସେ ମାଟିଆ ପକ କେନା ଧରେ ମୁଦ୍ରା କାଢ଼, ଗାଡ଼ିରେ ମାଟି ହେଲା ବାଲି। ଧର ଧର ଧର, ମାଟି ପଡୁ, ତାପରେ ପକେଇବ। ମାଟି ଖାଇବ। ସାବୁନ ଲାଗି କୋଉଟା ଆଣ ଏଠି ପ୍ରତିଭା। ହଉ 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 ହଉ, ହେଇଯିବ ହେଇଯିବ, ସମାନ।
ପୋତିକିରି ମାଟି ପକେଇଦେବେ, ନହେଲେ
ହେଲା ମା ପକ। ଶ୍ରୀରାମं ପୁରୁଷୋତ୍ତମ ନର ହରି ନାରାୟଣ କେଶବं ଗୋବିନ୍ଦं ଗରୁଡ଼ ଧ୍ୱଜ ଗୁଣନିଧେ ଦାମୋଦର ମାଧବ ଶ୍ରୀକୃଷ୍ଣं କମଳାପତି ସୀତାପତି ଶ୍ରୀପତି ବୈକୁଣ୍ଠାଧିପତି ସରାସରପତି।
ହଁ।
ଆପଣ ପତି ଆଇଟା।
ଚୁଡ଼ି ଆଣିବ।
ସେମାନଙ୍କର ଫଟୋ ଛୋଟ ଯୋଡ଼େ।
ହଁ, ଦୁଇଟା।
ଏଠି ପୁସ୍ କରିଦେବ ହେଲା କାଚ ଦିଟା। ମା ବୈଷ୍ଣବୀ ବିଷ୍ଣୁ କଣ୍ଠେ ଭୂଷଣ ଭଗବତୀ ଭାଗ୍ୟପଦା ଭକ୍ତିଦା ନାନା ରୋଗ ବିନାଶିନୀ ହରିପ୍ରିୟା ଶୁକ୍ଲମ୍ବରା ମୋକ୍ଷଦା ସର୍ବଙ୍ଗେ ବାରେ ଦେ ବାରେ ଦେ ବାରେ। ଦାଦି ପକେଇ ଦିଅ।
ଖତମ କରିଦେ।
ଭ୍ୟୋ ନମଃ ଇନ୍ଦ୍ରାଣୀ ଭ୍ୟୋ ନମଃ। ଉଦାନ ବିଦ୍ୟୁଂ ସ୍ୱାହା ବିଦ୍ୟନ୍ତେ ମାତୁନ ସ୍ୱାହା ପ୍ରାଣାୟ ସ୍ୱାହା ପାନେ ସ୍ୱାହା ବ୍ୟାନେ ସ୍ୱାହା ଉଦାନେ ସ୍ୱାହା ସମାନେ ସ୍ୱାହା କର୍ମକନ୍ତେ ମାତୁନ ସୁଧା। ଧ୍ୟାୟତଂ ତୁଳସୀ ସୁତାରବଦନା ହେମ ପ୍ରଭା ବୈଷ୍ଣବୀ ବିଷ୍ଣୁ କଣ୍ଠେ ଭୂଷଣ ଭଗବତୀ ଭାଗ୍ୟಂ ପଦା ଭକ୍ତିଦା ନାନା ରୋଗ ବିନାଶିନୀ ହରିପ୍ରିୟା ଶୁକ୍ଲାମ୍ବରା ସୁକ୍ଷଦା ସର୍ବାଙ୍ଗେ ଧନଞ୍ଜେଶ୍ୱରୀ ପତରତା ଶ୍ରୀରାଜେ ରାଜେଶ୍ୱରୀ ପଞ୍ଚାମୃତନ ସଂସ୍ଥାପ୍ୟ ନୈବେଦ୍ୟं ସ୍ୱାହା ନୈବେଦ୍ୟନ୍ତେ ମାତୁନ ସ୍ୱାହಂ ପ୍ରାଣାୟ ସ୍ୱାହା ଅପାନାୟ ସ୍ୱାହା ବ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା କ୍ରମଣଃ କର୍ମକନ୍ତେ ମାତୁନ ସ୍ୱଧା। ଓಂ ଭୂର୍ଭୁସ୍ୱଃ ହସ୍ତଗନ୍ଧ ପୁଷ୍ପାକ୍ଷतं ଗୃହୀତ୍वा ଭୂତକ୍ଷତ କରି ପବିତ୍ର ଜନନୀ ପାପଘ୍ନ ବିଧ୍ୱଂସିନୀ ଭୂତ ପ୍ରେତ ପିଶାଚ ରାକ୍ଷସ ହିତେ ସଂହାରିଣୀ ବେଦ ରାଜ ବିରାଜ ମୋକ୍ଷଣ କରି ଭୂତସ୍ଥ ଧାରାପତେ ଅପଦ୍ରବନାଶିନୀ ଶୁଭ କରି ସମ୍ପଦ କରି ଶାଶ୍ୱତେ ବୃନ୍ଦାବତୀ ଦେଇ ପୂଜାଙ୍ଗ ମନ୍ତ୍ର ପୁଷ୍ପାଞ୍ଜଳି ଭରଦ ଭଗବାନସ୍ୟ ମଙ୍ଗଳାଭେଦं ଗୁରୁଃ। ଏଠି ଟିକେ ବୁଲିକି ପ୍ରଦକ୍ଷିଣ କରିଦିଅ। ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ବିନଶ୍ୟତି ପ୍ରଦକ୍ଷିଣ ପଦେ ପଦେ। ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ବିନଶ୍ୟତି। କୁଆଡ଼େ ରେ ତୁ ହରିଗା। ଯାନି କାନି ଚ ପାପାନି, ଯାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ବିନଶ୍ୟତି ପ୍ରଦକ୍ଷିଣ ପଦେ ପଦେ ବ୍ୟବହାର ଭ୍ରମଣ କୃତ୍ୱା ଇତି ବୃନ୍ଦାବତୀ ଶୁଦ୍ଧିः ଆସଶିଶାନ କୁଶୋଭ ନବୀନ ଘନାକ୍ଷ ଘନସର୍ଷିନୀନା ସଂକ୍ରନ୍ଦନା ନିମିଷୈକ ବୀର ଶତରୁ ସେନା ଅଜସା କିମିନ୍ଦ୍ର ହେଲା ତିନିଥର ମୁନିଆ ମାର ଆସ।
ତ ଏପଟେ ଏବେ ଭୋଜି ଖାଇବା ବି ଷ୍ଟାର୍ଟ ହେଇଗଲାଣି, ତ ସମସ୍ତେ ଏବେ ଖାଇ ବସୁଛନ୍ତି।
ବୋଉ ଆମର ଫୁଲ ଗୁନ୍ଥୁଛନ୍ତି।
ଅନନ୍ତର ବାୟୁମଣ୍ଡଳ ମଧ୍ୟେ ନବପଦ ଅଷ୍ଟଦଶ ପଦ୍ମಂ ବିଧା ତଥା ବିଧାନ ପୀଠେ ସମସ୍ତ ତତ୍ର
ତ ବୋଉ ଫୁଲ ଗୁନ୍ଥି ସାରିବା ପରେ ଦିଦି ଆସିକି ଏଇଠି ଫୁଲ ଦେଇକି ପୂଜା କରିଥିଲେ ଚଉରାରେ। ତାପରେ ମୁଁ ତାଙ୍କର ଗୋଟେ ଫଟୋ ଉଠେଇଥିଲି ଆଉ ତାପରେ ଭାଇନା ବି ଆସିଥିଲେ। ତାପରେ ପରେ ତାଙ୍କର ଜେଜେମା ବି ଆସିଥିଲେ। ତ ସମସ୍ତଙ୍କର ଫଟୋ ଉଠେଇଥିଲି ଆଉ ତାପରେ ଭିଡ଼ିଓ ବି କିଛି କରିନେଇଥିଲି। ତାପରେ ଆମେ ଯାଇଥିଲୁ ସେ ଭୋଜି ପାଖକୁ। ତ ସେଇଠି ତାଙ୍କର ମା ବସିଥିଲେ। ତ ତାଙ୍କୁ ଆଣିକି ଜଣେ ଭାଇନା ଆସିକି ମାନେ ନ୍ୟୁଜ୍ ଚ୍ୟାନେଲରେ ଦେବା ପାଇଁ ସେ କିଛି କୋଶ୍ଚିନ୍ ପଚାରିଥିଲେ ଆଉ ସେ ତାର ଆନ୍ସର୍ ବି ଦେଇଥିଲେ। କେବେ ପୋଖରୀ ଖୋଳାଇଥିଲେ, କ'ଣ ପାଇଁ ଖୋଳାଇଥିଲେ, ତ କ'ଣ ପାଇଁ ପ୍ରତିଷ୍ଠା କରିନଥିଲେ, ସେ ସବୁର ଆନ୍ସର୍ ସେ ଦେଉଛନ୍ତି। ତ ଚାଲନ୍ତୁ ତାଙ୍କ ମୁହଁରୁ ତାଙ୍କର ଆନ୍ସର୍ ଶୁଣିବା ଯେ କ'ଣ ପାଇଁ ସେ କରିଥିଲେ।
ହଁ, ଗୋଟେ କନେକ୍ସନ କରାହବ।
ପାଟି କରୁନ।
ମା, ତମ ନାଁ କଣ? ରଙ୍ଗବତୀ
ମହାପାତ୍ର।
ମହାପାତ୍ର। ଆଜିର ଯୋଉ ଉତ୍ସବ ହଉଛି, ଏ ଯୋଉ ଉତ୍ସବ କରାହଉଛି କାହିଁକି? ଧର୍ମସିଦ୍ଧି।
ଧର୍ମକୀର୍ତ୍ତି।
ହଁ, ଧର୍ମକୀର୍ତ୍ତି। କଣ ଧର୍ମକୀର୍ତ୍ତି? ଏଇଟା ପୋଖରୀ ଖୋଲିଛନ୍ତି, ଆମେ ଦେଖିପାରୁଛୁ।
ମୋର ପୁଅ ଝିଅ ହେଇନଥିଲା ତ।
ହଁ ହଁ
ମୁଁ କହିଲି ତାଙ୍କର ପୁଅ ଝିଅ ଦିଟା ହେଇଥିଲା, ମୋର ତ କିଛି ନାହିଁ। ହଳଦିଆ ନବଦ୍ୱୀପ ଯାଇଥିଲି କଳସୀଟା ତାହେଲେ ପଇସା ପକେଇ ପକେଇ
ସେଇଟା
ମତେ କିଏ କହିବ ବାନ୍ଧୁନି।
ହଁ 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 ସେଥିପାଇଁ ଆପଣ ଆଜି ପୋଖରୀ ଖୋଲୁଛନ୍ତି। ଆଚ୍ଛା, ଏଇଟା ଯୋଉ ପୋଖରୀ ଖୋଳା ହେଇଥିଲା କେତେ ଦିନ ହେଲା, କେତେ ବର୍ଷ ହବ ଆପଣଙ୍କର ଏମିତି ପୋଖରୀ ଖୋଳିଥିଲେ, ଆଜି ପ୍ରତିଷ୍ଠା କରୁଛନ୍ତି?
ହଁ, 60-70 ବର୍ଷ କାଳରେ ମୋ ନାତି ଆଜି ପ୍ରତିଷ୍ଠା କରୁଛି।
ହଁ ହଁ ତମ ନାତି ଆଜି ପ୍ରତିଷ୍ଠା କରୁଛି।
ତମ ନାତି କିଏ?
ଆଚ୍ଛା, ସିକୁନୁ ମହାପାତ୍ର। ଆଜି ଏ ଯୋଉ ପ୍ରତିଷ୍ଠା କରାହଉଛି ଆପଣଙ୍କର
ଆମେ ଟିକେ ତାଙ୍କ ନାତିକି ଦେଖିବାକୁ ଚାହୁଁଛୁ। କ୍ୟାମେରା ସାମ୍ନାକୁ ଆଇବାର ଅଛି ନା।
ତାଙ୍କର
ଖୋଳିଲା ବେଳକୁ କିଏ କିଏ ଥିଲେ?
ଖୋଳିଲା ବେଳକୁ ଥିଲା ମୋର ଦେଢ଼ଶୁର ଥିଲା, ଆଉ ଆମର ସ୍ୱାମୀ ଥିଲା। ଅନୁକୂଳ କଲା ବେଳକୁ।
ଆଜିର ମା, ଆଜିର ଯୁଗରେ ଘରେ ଘରେ ପାଇପ୍ ସିଷ୍ଟମ ଅଛି, କିନ୍ତୁ ବର୍ତ୍ତମାନ ଏ ଯୋଉ ବନ୍ଧଟା ଖୋଳିଲ, କଣ ପାଇଁ ଖୋଳିଥିଲ?
ପୁଅ ଝିଅ ନ ହେବା ସକାଶେ।
ହଁ ହଁ ଧର୍ମ କୀର୍ତ୍ତି ପାଇଁ କରିଥିଲେ। ଆଜି ତ ପ୍ରତି ଘରେ ପାଇପ୍, ଯେହେତୁ ପାଣି ରହିଲାଣି, ଗାଧ ପାଧ ପ୍ରତି ଘରେ ହଉଛନ୍ତି, କିନ୍ତୁ ଏଇଟା ଖୋଲିବାର କଣ ଉଦ୍ଦେଶ୍ୟ ନେଇକିରି ଖୋଲିଥିଲେ ଆଜି?
ହଁ, ଭଲ କହିବା ଲୋକଟା ଅଛନ୍ତି। ନାଇଁ, ଇଏ କହିବ, ପଚାର। ମୁଁ ଚପଲ ପିନ୍ଧିଛି, ଚପଲଟା।
ତାଙ୍କର ଖାଇବା ଘରେ ଆଜି ବିଜାରିଆ କରିବେ।
ହଁ, ଯେତିକି ରୋଷେଇ ହେଇଛି ଭଲ ହେଇଛି, ଆଉ ଟିକେ ଅଧିକା ମେନୁ ଥିଲେ ଭଲ ହେଇଥାନ୍ତା।
ଡାଲି ଟିକେ ଭଲ ପଡ଼ିଥିଲେ ଭଲ ହେଇଥାନ୍ତା ଟିକେ। ନାଇଁ ମା, ଏତିକି ଆଜ୍ଞା ଭଲ, ଆଉ ବେଶୀ ଆଇଟମ୍ ଭଲ।
ଚାଲ ଚାଲ, ଖାଇବାଟା ଟାଇମରେ ଡିଷ୍ଟର୍ବ।
ସେ ପ୍ଲେଟଟା ଉପରକୁ ରଖୁନ, ଗଡ଼ି ପଡ଼ିବ। ପ୍ଲେଟଟା ଉପରକୁ ଟିକେ ରଖିଦିଅ, ପଡ଼ିଯିବ ଆଉଥରେ। ତମେ ଡ୍ୟାନ୍ସ ଭଲ କରୁଛ ତ? ଏଇଟା ଆସ, ଭଲ ଡ୍ୟାନ୍ସ କରୁଛ ତ? ଡ୍ୟାନ୍ସ କରୁଛ ନା ଭଲ, ମୁଁ ଦେଖିଛି।
ସାନ ଝିଅ। ସମସ୍ତେ ତମେ ଆଗରେ, ସମସ୍ତେ ପଛରେ ଯିବ। ମା ଯିବ, ଆଗୁ ଆସ, ଏଠି ଆସ। ତାପରେ
ର, ମୁଁ ଆଗରେ ଯିବି। ନାଇଁ, ବାବା ଅଛନ୍ତି।
ପାଣି ଥିଲେ ସିନା ଯାଇକି ଗାଧେଇ ଥାନ୍ତେ। ପଦ୍ମ ଫୁଲ। ସୁମନ ଦେଖୁନ, କାହା ମୋବାଇଲରେ ଭିଡ଼ିଓ କରୁଛି? ପଦ୍ମ ଫୁଲ। ସେ ପିଲା ଯାହା ଗୋଳି କରିଦେଲେ ପାଣି।
ଗୋପାଳକୃଷ୍ଣ ଦାସ ମାତୃ ଗୀତାଞ୍ଜଳି ଦାସ୍ୟା ତସ୍ୟ ଜ୍ୟେଷ୍ଠମାତୃ ରଙ୍ଗବତୀ ଦାସ୍ୟାः ମମ କୁମାରସ୍ୟ ଜ୍ୟେଷ୍ଠକୁମାରସ୍ୟ
କଉଡ଼ି ଖେଳ ଖେଳୁଥିଲା, କଉଡ଼ି ଖେଳ।
ସୀତା ସାଙ୍ଗେ ରାମ ଖେଳନ୍ତି, ହସ୍ତେ କଉଡ଼ି ମୁଠି, ମୁଠି ବାଲି ପଡ଼ିଲା, ରାମ ହୋଇଲେ ଧନ୍ଦା।
ଆଗରେ ଛାଡ଼, ଆଗରେ।
ପାଦୁକା ଦିଅ ବନ୍ଧା। ସାତ ସୁବର୍ଣ୍ଣ ମଣ୍ଡପ ତମ କାଠେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି।
Side side.
ଚତୁର୍ଥ ମୁଠି ବାଲି ପଡ଼ିଲା, ରାମ ହୋଇଲେ ଧନ୍ଦା। ଜୀର୍ଣ୍ଣ ପାରିଲେ ରାମ ହେ, ତମ ମୁଦ୍ରିକା ଦିଅ ବନ୍ଧା। ସାତ ସୁବର୍ଣ୍ଣ ମଣ୍ଡପ ତମ କାଠେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି, ହସ୍ତେ କଉଡ଼ି ମୁଠି। ପଞ୍ଚମୁଠି ବାଲି ପଡ଼ିଲା, ରାମ ହୋଇଲେ ଧନ୍ଦା।
ସୋହନ। ଏ ସୁମନ।
ପାରିଲ ରାମ ହେ, ତମ ଅଣ୍ଟା ବାତିଆ ଦିଅ ବନ୍ଧା। ସାତ ସୁବର୍ଣ୍ଣ ମଣ୍ଡପ ତମ କାଠେ କୁଟି, ତମ ଧୁଳ ସୀତା ସାଙ୍ଗେ ରାମ ଖେଳନ୍ତି, ହସ୍ତେ କଉଡ଼ି ମୁଠି। ଏକ ମୁଠି ବାଡ଼ି ପଡ଼ିଲା, ରାମ ହୋଇଲେ ଧନ୍ଦା। ଜୀର୍ଣ୍ଣ ପାରିଲ ରାମ ହେ, ତୁମ କଙ୍କଣ ଦିଅ ବନ୍ଧା। ସାତ ସୁବର୍ଣ୍ଣ ପକର ତଳେ ସାତ ଥର ଗଲାନି, ସାତ ଥର ତମ ଧର। ସାତ ସୁବର୍ଣ୍ଣ ମଣ୍ଡପ ତମ କାଠେ କୁଟି, ସୀତା ସାଙ୍ଗେ ରାମ ଖେଳନ୍ତି, ହସ୍ତେ କଉଡ଼ି ମୁଠି। ଯଥା ଯୁକ୍ତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ସାୟନ୍ତନ ଗଙ୍ଗା, ଯଥା ଦମୟନ୍ତୀ, ଜୀବନ ସାରା ସୁଖ ଭୋଗ କର। ହେଲା ହେଲା। ବଡ଼ ମା, ବଡ଼ ବାପା ପିଲାମାନଙ୍କୁ ହସ୍ତଅଣ୍ଟି ସମୟରେ ବନ୍ଦାପନା କରିଛନ୍ତି।
ଅଳ୍ପ ଟିକେ ପକେଇ, ନ ପକେଇ ମତେ ତୋର ବାହାର ତୋଟାରେ ପଡ଼ିବନି। ମୁଁ ଯୋଉଟା କହିଛି
ଆଉ ତୁମେ କହୁଛୁ ପିଲାକୁ
ଦିଅ ଦିଅ,
50 ଟଙ୍କା, ଭାଉଜ 50 ଟଙ୍କା, ଦି ଝିଅ।
ମୁଁ ଫୋନ ପେ କରିଦେବି, ଫୋନ ପେ।
Phone pay. ଯାର ତାର ମଙ୍ଗଳ ହଉ, ଯାର ତାର ମଙ୍ଗଳ ହଉ, ଯାର ତାର ମଙ୍ଗଳ ହଉ।
101 ମୁଦ୍ରା, ଭାଉଜକୁ 101 ମୁଦ୍ରା ପ୍ରଦାନ। ଆଉ
ଏ ସୋହନ, ତାଙ୍କୁ ଟିକେ ସାଇଡ ହୁଅ ବୋଲି।
କୁନିଙ୍କର ଭାଇକି 51, ଭାଉଜ 51। ଆଉ କିଏ ଅଛି? କହିଲି ନା କହୁନୁ କଣଟା? ସୁନିତା, ସୁନିତା କଷ୍ଟ।
ମୁଁ
ସୁମନ କୁମାର ମା।
ସାନ ଭଗ୍ନୀ ସୁନିତା ଦାସିଆ କନିଷ୍ଠ ଭଗ୍ନୀ। ଏ କଣ ଦବ ନା ନାହିଁ? ଏ ପିଲା ଦବ ନା?
ସୁଜ୍ଞାନୀ, ସୁଜ୍ଞାନୀ।
ଶାଳିକ, ସୁଜ୍ଞାନୀ ଶାଳିକ ବଡ଼ କେତେ? 501 ସବୁ ଭଉଣୀ କି ଜୁଇଁକି 501 ପ୍ରଦାନ କରିବେ। ସବୁ ଖାଲି ହଉ। ଆଉ କଣ ଗୋଟେ ଧର, ମୁଠା କର। ତମେ ଖାଲି ଆଙ୍ଗୁଠି ଫଟେଇବ। ହଁ, ନ ଫେଟ ଛାଡ଼ିଦେବ, ଭଲ କଥା।
କହିବ ସବୁ ଦୋଷ ଦୋଷ କ୍ଷମା କଲି, ଛାଡ଼େ।
ହବନି, ତୁମ ତ ଫିଟେଇ ପାରିବନି, ଛାଡ଼। ତମେ ଛାଡ଼ି ଦେଇଛି, ଛାଡ଼ିଦେ, ଛାଡ଼ିଦେ। ହେଲା, ଏଠି ତମେ ଚାରି, ସିଏ ତିନି, ସାତଟା ପୂର୍ବରେ ଫିଙ୍ଗ। ଏଠି ପୂର୍ବ ଦିଗେ ଗୋଟେ, ପଶ୍ଚିମ ଦିଗେ ଗୋଟେ, ଉତ୍ତର ଦିଗେ, ଦକ୍ଷିଣ ଦିଗେ, ମଧ୍ୟେ ଏଷ ଯୁପାୟ ନମଃ। ଭୋଗ ପୂର୍ବ ଦିଗେ ବାସଭୂତେଭ୍ୟ ଇନ୍ଦ୍ରାୟ ଏଷ ଦିଅ। ତୁଭ୍ୟମ୍ୟହଂ ସମ୍ପ୍ରଦାତ୍ୟ ଗୋଟେ ଗୋଟେ ପୂର୍ବରେ। ସାତ ଏଠି ଆଗ୍ନିଜା ଓಂ ଦକ୍ଷିଣେ ଯମାୟ ଏଷ। ଗୋଟେ ଗୋଟେ ପକାଅ। ଜମାୟ ହେଲା, ଜମାୟ ସହ ତତଃ ବରୁଣାୟ ପଶ୍ଚିମ ଦିଗେ ବରୁଣାୟ ତୁଭ୍ୟମ୍ୟହଂ ସମ୍ପ୍ରଦତ୍ତେ ଉତ୍ତରେ ବରୁଣାୟ ଉତ୍ତରାୟ ନମଃ। ତୁଭ୍ୟମ୍ୟହଂ ସମ୍ପ୍ରଦତ୍ତେ ପଶ୍ୟ ତାକେ ହେଲା ମଧ୍ୟେ ବରୁଣାୟ ଯୋପାୟ ନମଃ। ତଳେ ପକେଇ ଦିଅ ଏଠି ମଝିରେ, ଏଠି ଏଠି ପଛଙ୍ଗ ପଛଙ୍ଗାନି ଯୋପାୟ ନମଃ। ଏଇଠି ମଝିରେ ମଝିରେ ହେଲା। ମୁନିଆ ମାର, ଚାଲ। ଏ କଳି ରହିବ ଏଠି। ଚାଲ, ହାତ ଧୁଅ, ପଞ୍ଚାମୃତ ସାରିବ। ଚାଲ, ହାତ ଧୁଅ। ହେମା କୁସୁମଟା କାଢ଼, ପଞ୍ଚାମୃତ ସାରିବ।
ଏ ନାକ କି ନିଆଁ ଅଛି।
हमारे यूट्यूबर जी, यूट्यूबर।
ହେଲା କି ନା ମା? ହେଲା, ତୁ ଖାଇବୁ ରେ ପଞ୍ଚାମୃତ। ଚାଲ।
ସରିଲା।
ମାତ୍ର ହବନି। ଯୋଉ କିରଣଟା ଅରିଜିନାଲ ପକେଇ ରମା କିରଣ ଛାଡ଼ିଦେବେ ବଦଳିଲେ ଗୋଟେ ଥର ରମାରେ ହେଇଗଲାଣି ନା ହେଇଗଲାଣି କରିଦେଲେ କରିଦେଲ।
ଦକ୍ଷିଣା ଆଣୁଛ, ଦକ୍ଷିଣା ଆଣିବ, ତା ଦକ୍ଷିଣା ଆଣିବ। ବାପ ତୁ ପୂର୍ଣ୍ଣାହୁତି କରିଦେ।
ଟାଇମ୍ ଧରେ କଣ? 6ଟା ହେଲାଣି। ଏ କେମିତି ଦେଖାଯାଉଛି ତମ ମୁଣ୍ଡଟା ବା ମୁଣ୍ଡ ଫାଟିଲା।
ବାଲି ନାଗିଛି ମୁଣ୍ଡରେ। ପଡ଼ିବ ଭାଇ କାହିଁରେ ଭାତ ତରକାରୀ ବାଲି ନାଗିଛି ତମର ମୁଣ୍ଡରେ।
ସେ ସିନ୍ଦୁର ପୁରା ଗଦା ଇଆଡ଼େ ସିଆଡ଼େ ହେଇଯାଇଛି।
ହେଇଗଲା, ଏବେ ଷ୍ଟାର୍ଟ କରୁଛନ୍ତି ତାଙ୍କେ।
ନା, ହେଇଯିବ ନା?
ପାଣି କେତେ ହେଲାଣି?
ଖାଇବା ତ ନେଇଛ, ଦିଟା ପୁଡ଼ା ନେଇଛ, ଆଉ ମା ପାଇଁ ଆଉ ଟିକେ ବାନ୍ଧି ବାନ୍ଧିବା ପାରିଲା ପର୍ଯ୍ୟନ୍ତ କାହିଁ ରହିବ?
ଆଉ କଣ କରିବୁ, ନହେଲେ ପିଲା ଭଲ ପଢ଼ିନି ଆଉ।
ତମ ନାଁ କ'ଣ କୁହ? କହିବେନି?
ମୁଁ ତ କଲି ପ୍ରତିଷ୍ଠା।